ଥିଲେ ଥାଉ ପଛେ ତା ଡାଳରେ ଅନେକ କଣ୍ଟକ, କେବେ ତିଳେ ହେଲେ ହୁଏ ନାହିଁ ସେ କ୍ଷତ ଓ ବିକ୍ଷତ। ଏମିତି ଏକ ସୁନ୍ଦର ପରିଭାଷାର ଭାବାନ୍ତର ଗୋଲାପ ଫୁଲ। ଆସନ୍ତୁ ଶୁଣିବା ଆଜିର କବିତା ଗୋଲାପ ଫୁଲର ହସ। ଗୋଲାପ ଫୁଲର ସୁମଧୁର ହସ, ଆବେଗ ଉଲ୍ଲାସରେ ଭରା ଚଉପାଶ। ଥିଲେ ଥାଉ ପଛେ ତା ଡାଳରେ ଅନେକ କଣ୍ଟକ, କେବେ ତିଳେ ହେଲେ ହୁଏ ନାହିଁ ସେ କ୍ଷତ ଆଉ ବିକ୍ଷତ। ଦେଇ ପ୍ରେମ ଆଉ ବନ୍ଧୁତାର ପରିଭାଷା, ପରିସ୍ଫୁଟ ହୁଏ ସୁଉଜ୍ଜ୍ୱଳ ଭାବେ କରି ନୀରବ ପ୍ରତୀକ୍ଷା। ସେହିପରି ଆମ ଜୀବନରେ ଆସୁଥିବ ଯେତେ ଦୁଃଖ ଆଉ ବିତ୍ପାତ, ଗୋଲାପ ଫୁଲ ପରି ନା ହେବା ଆମେ କ୍ଷତ ଆଉ ବିକ୍ଷତ। ଯଦି ଦୃଢ଼ ଥିବ ଆମ ଚିନ୍ତାଧାରା ଆଉ ମସ୍ତିଷ୍କ, ଦୁନିଆର ସବୁ ପଥ ହୋଇଯିବ କୁସୁମିତ। ଆନ୍ଦୋଳିତ କରେ ସଭିଙ୍କ ହୃଦୟ ଦେଇ ସେ ଏଇ ସୁନ୍ଦର ବାର୍ତ୍ତା, ପରିମାର୍ଜିତ କରେ ଏ ଦୁନିଆରେ ଦୁଃଖର ପରିଭାଷା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।